ନମସ୍କାର, ଜୟ ଜଗନ୍ନାଥ। Welcome back to my new blog. ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ଆସିକି ଦିନ 11ଟା। ତ 11ଟାରୁ ମୁଁ ଏବେ ଯାଉଛି, ବିଲକୁ ଯାଉଛି। ଆଉ ଆମ ବିଲରେ ଆଜି ଧାନ ମେସିନ୍, ତ ମେସିନରେ ଧାନ କଟା ହେବ। ତ ଧାନ କଟା ହେଉଛି ଆଉ ବାପା ଦାଦା ବିଲରେ ଅଛନ୍ତି। ତ ସେମାନଙ୍କ ପାଇଁ ମୁଁ ଖାଇବା ବର୍ତ୍ତମାନ ପାଇଁ ନେଇକି ଯାଉଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଧାନ କଟା ହେଉଛି, କ'ଣ ହେଉଛି। ଆଉ ଖୁସି ଏପଟେ ଦେଖିପାରୁଥିବେ, ସେଠି ନାଳରେ ଖେଳୁଛି। ଘରକୁ ପଳା, ଘରକୁ ପଳା, ପଳା ପଳା, ଜଲ୍ଦି ପଳା। ତ ଚାଲ ଯିବା ବିଲକୁ, ଦେଖିବା କେମିତି କ'ଣ ଧାନ କଟା ହେଉଛି। ତ ଫାଇନାଲି ବିଲରେ ପହଞ୍ଚିଗଲି। ଆଉ ସେପଟେ ଦେଖିବ ତ ମେସିନ୍ ଆସୁଛି ସେପଟୁ। ତ ଖାଇବା ଏଠି ରଖିଦେବା। ମେସିନ୍ ଆସିଗଲା, ଆମ ବିଲରେ ଧାନ କଟା ହେବ ଏବେ। ତ ଯିବା, ଚାଲ ମେସିନ୍ ପାଖକୁ ଯିବା। ଆଉ କେତେ ବଗ ସବୁ ମାନେ କ'ଣ ଖାଉଛନ୍ତି ଦେଖନ୍ତୁ, ପୋକ ଫୋକ ଖାଉଛନ୍ତି। ତ ବର୍ତ୍ତମାନ ପାଇଁ ମେସିନ୍ ଚାଲିଲା। କେତେ ଧୂସ ଉଡ଼ୁଛି ଖାଲି ଦେଖନ୍ତୁ। ଆଉ ମେସିନ୍ ଯେଉଁ ଧାନ ଗୁଡ଼ା ଛାଡ଼ି ଦେଇ ଯାଉଛି, ତ ବାପା ଦାଆରେ ବି କାଟିବାକୁ ପଡ଼ୁଛି। ଦେଖନ୍ତୁ, ବାପା କାଟୁଛନ୍ତି ଦାଆରେ ସବୁ। ଆଉ ବାକି ମେସିନ୍ ବହୁତ ଧାନ ଛାଡ଼ି ଦେଉଛି। କେତେ ବଗ ଦେଖନ୍ତୁ। ଇରେ ଭାଇ, ପୁରା ମେସିନ୍ ପୁରା ରାମ୍ପି ଦେଇକି ଯାଉଛି। ଡ୍ରାଇଭର କେତେ ଉପରେ ବସିଛି ଦେଖନ୍ତୁ। ସେପଟେ ଧାନ କାଟୁଛି, ଏପଟେ କୁଟା ବାହାରୁଛି, ସବୁ ଗୁଣ୍ଡ କୁଟା ଏପଟେ ବାହାର କରୁଛି।
ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଟ୍ରାକ୍ଟରରେ ଯାଉଛି ଆଉ ମେସିନରେ ଧାନ ଫୁଲ୍ ହେଇଗଲା। ତ ଧାନ କେମିତି ମେସିନ୍ରୁ ବାହାରିବ, ତ ଚାଲନ୍ତୁ ଦେଖେଇବି। ତ ମୋତେ ଟ୍ରାକ୍ଟରରେ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ମେସିନ୍ ପାଖକୁ, ଚାଲନ୍ତୁ ଯିବା। ଇଏ ଉଡ଼ିଆ ହେବ ଆଉଥରେ, ମାଟି ପ୍ରବଳ ହେଇଛି। ବର୍ତ୍ତମାନ ପାଇଁ ତାର ଏବେ ପୁଣି ଧାନ ବାହାରିବ ତା ଭିତରୁ। ଡଷ୍ଟ ପ୍ରବଳ ଉଡ଼ୁଛି, ଦୃଶ୍ୟ ପୁରା ଭର୍ତ୍ତି ହିଁ ହେଲା।
ବର୍ତ୍ତମାନ ଏ ବିଲଟା ବି ସରିଗଲା, ଆଉ 2 ଟ୍ରିପ୍ ଧାନ ହେଲା ବର୍ତ୍ତମାନ ପାଇଁ। ଇଏ ଏବେ ଆମେ ନେଇକି ଟ୍ରାକ୍ଟରରେ ମୁଁ ଏଇନା ଯିବି ବାରିକି। ତ ଚାଲନ୍ତୁ ଯିବା। କେତେ ହାଇଟ୍ ମେସିନ୍, ତା ଉପରେ ବସିଥିଲି ବାପ ଭାଇ, ଅଲଗା ପ୍ରକାର ଭୟ ଲାଗୁଥାଏ। ଚାଲ। ଏଇଠୁ ବାଁ ପଟକୁ ଏଇ କେନାଲ ବନ୍ଧରେ। ଧାନ ଆସି ଗୋଟେ ଟ୍ରିପ୍ ଏଠି ଆଗ ଗଦା ହେଇଯାଇଛି, ତ ଆଉ ଗୋଟେ ଟ୍ରିପ୍ ଏବେ ଆସିଲା। ସେ ଏପଟେ ଆଣିକି ଆସିଥିଲେ ସୁବିଧା ହେଇଥାନ୍ତା ଢାଳିବାକୁ। ମାଟି ଅଧିକା ହେଇଛି। ଯେଉଁ ଜିଆ ଗାଳିଲେ ମାଟି, ଇଏ ଧାନ ପୁରା ଆମର ଶୋଇ ପଡ଼ିଥିଲା ପୁରା, ଆଉ ଯାହା ମେସିନ୍ ପୁରା ମାଟି ସହ ପୁରା। ହଁ, ଏ ଛିଡ଼ା ହେଇଥାନ୍ତା ଧାନ, ତାହେଲେ କିଛି ମାଟି ଆସିନଥାନ୍ତା। ଏହା ସବୁ ପଡ଼ିଯାଇଥିଲା, ଧାନ ପଡ଼ିଯାଇଥିଲା, ଧାନ ପଡ଼ିଯାଇଥିଲା ବୋଲି ଖାଲି ମାଟି ଭିତରେ। ଏକୁ ଉଡ଼େଇବାକୁ ପଡ଼ିବ ପୁଣି ଆଉଥରେ ଭଲସେ। ଏପଟ ସାଇଡ଼ରେ ଆଣିଥିଲେ ଏମିତି ସିଧା ଏଠି ଢାଳିଥାନ୍ତ।
ଗାଡ଼ି ଆଗୁଆ ଦେଇଦିଅ, ପଛରେ ଢାଳି। ଧାନ ତ ନଥିଲା, କାହିଁ ଆଉ ଗଲେ? ହଁ, ସେଇ ଢାଳ, ସେଇ ଢାଳ।
ହଁ।
ତାର ଲାଗିଲା, ତାର ଛିଡ଼ିଯିବ, ଛିଡ଼ିଯିବ, ତାକୁ କହିଲ।
ତାର ଲାଗିଯାଇଛି, ଆଉ ପଛକୁ ଦିଅ, ପଛକୁ ଦିଅ। ଆମର ଘଣ୍ଟେ 10 ମିନିଟ୍ ଚାଲିଛି ମେସିନ୍।